ଆଗକୁ ସାଧାରଣ ନିର୍ବାଚନ ଥିବାବେଳେ ଦାଗୀ ନେତାଙ୍କୁ ନେଇ ସୁପ୍ରିମକୋର୍ଟଙ୍କର ବଡ଼ ରାୟ। ସାଂସଦ ଆଉ ବିଧାୟକଙ୍କ ବିରୋଧରେ ଅପରାଧିକ ମାମଲାର ଶୀଘ୍ର ଶୁଣାଣି ପାଇଁ ସର୍ବୋଚ୍ଚ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଛନ୍ତି। ଏଥିପାଇଁ ସବୁ ରାଜ୍ୟର ହାଇକୋର୍ଟଙ୍କୁ କୁହାଯାଇଛି, ଏହି ମାମଲାଗୁଡ଼ିକ ଉପରେ ନଜର ରଖିବା ପାଇଁ ଏକ ସ୍ୱତନ୍ତ୍ର ଖଣ୍ଡପୀଠ ଗଠନ କରିବା ଲାଗି ସୁପ୍ରିମକୋର୍ଟ କହିଛନ୍ତି। ଟ୍ରାଏଲ୍ କୋର୍ଟ ପାଇଁ ସମାନ ଗାଇଡଲାଇନ୍ ଗଠନ କରିବା କଷ୍ଟକର। ତେଣୁ ଏଭଳି ସ୍ଥିତିରେ ହାଇକୋର୍ଟ ନିଜ ଆଡ଼ୁ ମାମଲା ରୁଜୁ କରି ତ୍ୱରିତ ଶୁଣାଣି କରିବା ପାଇଁ ସୁପ୍ରିମକୋର୍ଟ କହିଛନ୍ତି। ବିଶେଷ କରି ଆଜୀବନ କାରାଦଣ୍ଡ ଆଉ ଫାଶୀ ଦଣ୍ଡାଦେଶ ଥିବା ମାମଲାଗୁଡ଼ିକୁ ପ୍ରାଥମିକତା ଦେବା ପାଇଁ କୁହାଯାଇଛି। ସରକାରୀ ଆଉ ସରକାରୀ ଅନୁଦାନ ପ୍ରାପ୍ତ ସ୍କୁଲରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସାଇକେଲର ବ୍ରାଣ୍ଡିଂ କରିବେ ସରକାର। ପିଲାଙ୍କ ସାଇକେଲରେ ଲାଗିବ ସରକାରଙ୍କର ଷ୍ଟିକର। ଆମେ ଗଢ଼ିବୁ ନୂଆ ଓଡ଼ିଶା, ଏହି ଷ୍ଟିକର ସାଇକେଲର ଆଗପଟ, ପଛପଟ ଆଉ ମଝି ଫ୍ରେମ୍ରେ ଲଗାଯିବ। ଏହାର ସଫଳ ରୂପାୟନ ପାଇଁ ଜିଲ୍ଲା ସ୍ତରରୁ ବ୍ଲକ ଆଉ ବିଦ୍ୟାଳୟ ସ୍ତରର ସମସ୍ତ ଶିକ୍ଷା ପ୍ରଶାସକଙ୍କୁ ଜଣାଇ ଦିଆଯାଇଛି। ସାଇକେଲ ବ୍ରାଣ୍ଡିଂ ପାଇଁ ସମସ୍ତ ଷ୍ଟିକର ଆସନ୍ତା 18ରୁ 22 ତାରିଖ ମଧ୍ୟରେ ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟରେ ପହଞ୍ଚିବ। ନଭେମ୍ବର 30 ତାରିଖରେ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ଦିଆଯାଇଥିବା ସାଇକେଲରେ ଷ୍ଟିକର ଲଗାଯିବ। ତେବେ ଏଥିରେ ରାଜନୀତିର ଗନ୍ଧ ବାରିଛନ୍ତି ବିରୋଧୀ। ଓଡ଼ିଶାର ମାଣ୍ଡିଆକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ଆଉ ଏକ ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ଏଣିକି ହସ୍ପିଟାଲ କ୍ୟାଣ୍ଟିନ୍ ସହ ୱାଓ ମୋମୋରେ ମିଳିବ ମିଲେଟ୍। ଏନେଇ ସୂଚନା ଦେଇଛନ୍ତି କୃଷି ନିର୍ଦ୍ଦେଶକ ପ୍ରେମଚନ୍ଦ୍ର ଚୌଧୁରୀ। ଭୁବନେଶ୍ୱରରେ 2 ଦିନିଆ ଅନ୍ତର୍ଜାତୀୟ ମିଲେଟ୍ ସମ୍ମିଳନୀର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ସମ୍ମିଳନୀରେ ପୁଷ୍ଟି ଶସ୍ୟ ସମ୍ପର୍କିତ ଉପାଦେୟ ଆଲୋଚନା କରାଯାଉଛି। ବର୍ତ୍ତମାନ ମିଲେଟ୍ର ସର୍ବନିମ୍ନ ସହାୟକ ମୂଲ୍ୟ 3845 ଟଙ୍କା ରହିଥିଲା ବେଳେ ଗତ ବର୍ଷ 6 ଲକ୍ଷ ମେଟ୍ରିକ୍ ଟନ୍ ମିଲେଟ୍ ସଂଗ୍ରହ କରାଯାଇଛି। 30ଟି ଜିଲ୍ଲାର 177ଟି ବ୍ଲକରେ ମିଲେଟ୍ ଚାଷ ହେଉଛି। 2.5 ଲକ୍ଷ ହେକ୍ଟରରେ ଚାଷ କରାଯାଉଛି। ବିହାର ବିଧାନସଭାରେ ପାରିତ ହୋଇଛି ସଂରକ୍ଷଣ ସଂଶୋଧିତ ବିଲ୍। ସର୍ବସମ୍ମତିକ୍ରମେ ଏହା ପାରିତ ହୋଇଛି। ଫଳରେ ବିହାରରେ ବର୍ତ୍ତମାନ ଖାଲି ପଡ଼ିଥିବା ସରକାରୀ ପଦପଦବୀରେ ଅନୁସୂଚିତ ଜାତିକୁ 20%, ଅନୁସୂଚିତ ଜନଜାତିକୁ 2%, ପଛୁଆ ବର୍ଗଙ୍କୁ 18% ଏବଂ ଅତ୍ୟଧିକ ପଛୁଆ ବର୍ଗଙ୍କୁ 25% ସଂରକ୍ଷଣ ମିଳିବ। ଫଳରେ ମୋଟ 65% ସଂରକ୍ଷଣ କରାଯିବ, 65%। ତେବେ ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ବିଭାଗର ଲୋକଙ୍କ, ଆର୍ଥିକ ଦୃଷ୍ଟିରୁ ଦୁର୍ବଳ ଲୋକଙ୍କ ପାଇଁ ପୂର୍ବରୁ 10% ସଂରକ୍ଷଣ ରହିଛି। ଏହି ଧାରାରେ ସରକାରୀ ଚାକିରି ଏବଂ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ସଂରକ୍ଷଣର ପରିସର ବର୍ତ୍ତମାନ 75% ହୋଇଯାଇଛି। ବିଧାନସଭାରେ ଜାତି ସର୍ବେକ୍ଷଣ ରିପୋର୍ଟ ଉପସ୍ଥାପନ ପରେ ନୀତିଶ କୁମାରଙ୍କର କ୍ୟାବିନେଟ୍ରେ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ ନେଇ ପ୍ରସ୍ତାବ ଆସିଥିଲା। ଗୁରୁବାର ଦିନ ଏହି ବିଲ୍ ବିଧାନସଭାରେ ପାରିତ ହୋଇଛି। ଶ୍ରୀମନ୍ଦିରର ଚାରିଦ୍ୱାର ଖୋଲିବା ଏବଂ ରତ୍ନଭଣ୍ଡାରର ଗଣତି ଆଉ ମରାମତି ପାଇଁ ଦାବି ଦୋହରାଇଛି କଂଗ୍ରେସ। ଏହାକୁ ନେଇ ଆଜି ଦଳ ପକ୍ଷରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରାଯାଇଛି। ପୁରୀ ଶ୍ରୀମନ୍ଦିରରୁ ଆରମ୍ଭ କରି ରାଜ୍ୟର ବିଭିନ୍ନ ଅଞ୍ଚଳରେ ଥିବା ଜଗନ୍ନାଥ ମନ୍ଦିର ଆଗରେ ପ୍ରତିବାଦ କରିଛି ଦଳ। ଅକ୍ଟୋବର 16 ତାରିଖରେ କଂଗ୍ରେସ ପକ୍ଷରୁ ପୁରୀରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଦାବିରେ ଆନ୍ଦୋଳନ କରାଯାଇଥିଲା। 28 ତାରିଖ ଭିତରେ ପଦକ୍ଷେପ ନେବା ପାଇଁ ଦଳ ପକ୍ଷରୁ ସମୟ ଦିଆଯାଇଥିଲା। ହେଲେ କୌଣସି ନିଷ୍ପତ୍ତି ନ ହେବାରୁ ସଂକୀର୍ତ୍ତନ ସତ୍ୟାଗ୍ରହ କରିଛି କଂଗ୍ରେସ। ପେଶାରେ ଡାକ୍ତର ଆଉ ଆୟୁର୍ବେଦ କଲେଜର ପ୍ରିନ୍ସିପାଲ, ହେଲେ ନିଶା ଦାମୀ ଗାଡ଼ି ଚଢ଼ି ଅୟସ ଆରାମ କରିବା। ଭିଜିଲାନ୍ସ ଜାଲରେ ଧରାପଡ଼ିଥିବା ବଲାଙ୍ଗୀର ସରକାରୀ ଆୟୁର୍ବେଦିକ କଲେଜ ଆଉ ହସ୍ପିଟାଲର ଅଧ୍ୟକ୍ଷ ପ୍ରଫେସର ସୁଦର୍ଶନ ବେହେରାଙ୍କର ସଉକ ଦେଖି ତାଜୁବ ହୋଇଛି ଭିଜିଲାନ୍ସ। ବାବୁଙ୍କର ପାଖରେ ଥିଲା ତିନୋଟି ଦାମୀ ଚାରିଚକିଆ ଗାଡ଼ି ଆଉ ସବୁ ଗାଡ଼ିର ନମ୍ବର ଥିଲା ସମାନ। ନମ୍ବର ପ୍ରତି ତାଙ୍କର ଦୁର୍ବଳତା ଥିବାରୁ ସବୁ ଗାଡ଼ି ପାଇଁ ସେ ଗୋଟିଏ ନମ୍ବର ଆଣିଥିଲେ। ଭିଜିଲାନ୍ସ ରେଡ୍ ବେଳେ ଏହିସବୁ ତଥ୍ୟ ସାମ୍ନାକୁ ଆସିଛି। ତାଙ୍କର ତିନୋଟି ସ୍ଥାନରେ ବହୁତଳ ବିଶିଷ୍ଟ କୋଠା ଆଉ 16ଟି ଦାମୀ ପ୍ଲଟ୍ ରହିଛି। ଏହା ସହ 50 ଲକ୍ଷ ଟଙ୍କାର ବ୍ୟାଙ୍କ ଜମା ମଧ୍ୟ ଠାବ କରାଯାଇଛି। ଆଗକୁ ଆହୁରି ସମ୍ପତ୍ତି ମିଳିପାରେ ବୋଲି ଭିଜିଲାନ୍ସ ଅନୁମାନ କରୁଛି। ଓଲିଉଡ କଳାକାରଙ୍କର କଳି ବଢ଼ିବାରେ ଲାଗିଛି। ପ୍ରଥମେ ବଲାଙ୍ଗୀର ଆଉ ଏବେ ବରଗଡ଼। ଫିଲ୍ମରୁ ଯାତ୍ରା, ଏବେ ଯାତ୍ରା ମଞ୍ଚରେ ଶୁଭିଛି ଜୟ କୋଶଳର ସ୍ଲୋଗାନ। କୋଶଳ ସେନାର ସଦସ୍ୟମାନେ ବରଗଡ଼ରେ ଯାତ୍ରାକୁ ବିରୋଧ କରି ସ୍ଲୋଗାନ ଦେଇଛନ୍ତି। ସେପଟେ ଝାରସୁଗୁଡ଼ାରେ ପ୍ରଥା ଫିଲ୍ମର ପୋଷ୍ଟର ଚିରିବା ଘଟଣା ଥମିବା ପରିବର୍ତ୍ତେ ବଢ଼ିବାରେ ଲାଗିଛି। ନ୍ୟାୟ ଦାବି କରି ଲଢ଼େଇ ଜାରି ରଖିଛନ୍ତି ଫିଲ୍ମର ପ୍ରଯୋଜିକା ସନଲିସା ପଟେଲ। 23 ତାରିଖରୁ ବିଧାନସଭା ଆଗରେ ସେ ପ୍ରତିବାଦ କରିବେ ବୋଲି ଘୋଷଣା କରିଛନ୍ତି। ବିବାଦ ଯୋଗୁଁ ଯେଉଁ ଫିଲ୍ମ ନିର୍ମାତାଙ୍କର କ୍ଷତି ହୋଇଛି, ସେମାନେ ପ୍ରତିବାଦରେ ସାମିଲ ହୋଇପାରିବେ ବୋଲି ସନଲିସା କହିଛନ୍ତି। ପୋଷ୍ଟର ଚିରା ଘଟଣାରେ ପୋଲିସ ଡିଜି ଏବଂ ଏସ୍ପିଙ୍କୁ ଚିଠି ଲେଖିବା ପାଇଁ ପ୍ରଯୋଜକ ସଂଘକୁ ଅନୁରୋଧ କରିଛନ୍ତି ସନଲିସା। ଓଡ଼ିଶାକୁ ଫେରୁଛି ଦୁର୍ଲଭ ପ୍ରାଚୀନ ମୂର୍ତ୍ତି। ନୂଆଦିଲ୍ଲୀରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଓଡ଼ିଶା ପୋଲିସକୁ ଏହି ମୂର୍ତ୍ତି ହସ୍ତାନ୍ତର କରାଯାଇଛି। କଷ୍ଟମ ବିଭାଗର ଅଧିକାରୀମାନେ ମା କୋଟ୍ରାକ୍ଷୀଙ୍କ ଅଷ୍ଟଧାତୁ ନିର୍ମିତ ପ୍ରାଚୀନ ମୂର୍ତ୍ତି ହସ୍ତାନ୍ତର କରିଛନ୍ତି। ଯାଜପୁର ଜିଲ୍ଲାର ଦର୍ପଣଗଡ଼ର ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ମା କୋଟ୍ରାକ୍ଷୀ। ତେବେ ମାଙ୍କ ଅଷ୍ଟଧାତୁ ମୂର୍ତ୍ତି ଚୋରି ହୋଇଯାଇଥିଲା। ପରେ ଏହାକୁ ଜବତ କରିଥିଲା କଷ୍ଟମ ବିଭାଗ। ଆଉ ଓଡ଼ିଶାକୁ ଫେରାଇ ଦେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କୁ ଚିଠି ଲେଖିଥିଲେ ଧର୍ମେନ୍ଦ୍ର ପ୍ରଧାନ। ଏହାପରେ ଦିଲ୍ଲୀ କଷ୍ଟମ ବିଭାଗକୁ ପ୍ରୋଟୋକଲ ଅନୁସାରେ ଓଡ଼ିଶା ପୋଲିସକୁ ଏହି ଅଷ୍ଟଧାତୁ ମୂର୍ତ୍ତି ଫେରାଇ ଦେବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏହି ମୂର୍ତ୍ତି ନବମ ଆଉ ଦଶମ ଶତାବ୍ଦୀର ବୋଲି ଜଣାପଡ଼ିଛି। ସୀମାରେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନ। ଜମ୍ମୁ କାଶ୍ମୀରର ରାମଗଡ଼ ସେକ୍ଟରରେ ଅସ୍ତ୍ରବିରତି ଉଲ୍ଲଂଘନ କରିଛି ପାକ୍ ସେନା। ପାକିସ୍ତାନ ରେଞ୍ଜର୍ସଙ୍କ ଗୁଳିରେ ଜଣେ ବିଏସ୍ଏଫ୍ ଯବାନ ଆହତ ହୋଇଛନ୍ତି। ସେପଟେ ସୋପିଆନ ସେକ୍ଟରରେ ଏନକାଉଣ୍ଟର। ଏଥିରେ ଯବାନଙ୍କ ଗୁଳିରେ ଜଣେ ଆତଙ୍କୀ ନିପାତ ହୋଇଛନ୍ତି। ନିପାତ ହୋଇଛି ଆତଙ୍କୀ। ବିପୁଳ ଅସ୍ତ୍ରଶସ୍ତ୍ର ମଧ୍ୟ ଜବତ କରାଯାଇଛି। ସୁରକ୍ଷାକର୍ମୀ ସ୍ଥାନୀୟ ଅଞ୍ଚଳରେ ଜୋରଦାର ସର୍ଚ୍ଚ ଅପରେସନ ଜାରି ରଖିଛନ୍ତି।